ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ତ ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ପାଇନାହାନ୍ତି, କେମିତି ପାଇବେ, କେଉଁମାନେ ପାଇବେ, ଏହାର ଆବେଦନ କେବେ ହେବ ଏବଂ କ'ଣ ସବୁ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ଜାନୁଆରୀ 24 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ତ ଏହି ଯୋଜନାରେ କେଉଁମାନେ ଘର ପାଇବେ ବା କେଉଁମାନେ ଏଥିରେ ଯୋଗ୍ୟ, ଚାଲନ୍ତୁ ଜାଣିବା। ପିଏମ୍ ଆବାସ ଯୋଜନା ପାଇଁ 24ରୁ ସର୍ଭେ ଆରମ୍ଭ ହେବ। 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ୍ ରଖିଛନ୍ତି ରାଜ୍ୟ ସରକାର। ତ ଏଥିରେ କେଉଁମାନେ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିପାଇଁ ଆଜିଠାରୁ ଆରମ୍ଭ ହେବ ସର୍ଭେ। ଯୋଗ୍ୟ ହିତାଧିକାରୀ ଚୟନ ନେଇ ଆଜିଠାରୁ ସମ୍ପୂର୍ଣ୍ଣ ନୂଆ ସର୍ଭେ ଆରମ୍ଭ କରିବେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଜାନୁଆରୀ 24ରୁ ସର୍ଭେ ଆରମ୍ଭ ହୋଇ 2 ମାସ ମଧ୍ୟରେ ସରିବ। ବ୍ଲକ ସ୍ତରର ଅଧିକାରୀମାନେ ବ୍ଲକ ଓ ପଞ୍ଚାୟତ ସ୍ତରରେ କଚ୍ଚା ଘର ଓ ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ଯୋଡ଼ି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥାନ୍ତି, ତେବେ ବିଭାଗର ପୋର୍ଟାଲରେ ବି ଆବେଦନ ମଧ୍ୟ କରିପାରିବେ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ପରିବାରର ମାସିକ ଆୟ 15,000 ଓ ଦୁଇ ଚକିଆ ଯାନ, ଫ୍ରିଜ୍ ଥିଲେ ବି ମଧ୍ୟ ଘର ପାଇପାରିବେ। 2 ମାସ ଭିତରେ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ତ ଆବାସ ଘର କେଉଁମାନଙ୍କୁ ମିଳିବ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ଏବଂ କେଉଁମାନେ ଯୋଗ୍ୟ ଅଟନ୍ତି। ମାସିକ 15,000 ଟଙ୍କା ଆୟକାରୀ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁମାନଙ୍କର ମାସରେ 15,000 ଟଙ୍କା ଆୟ ଅଛି, ସେମାନେ ମଧ୍ୟ ଏହି ଯୋଜନା ଆବେଦନ କରିପାରିବେ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ମଧ୍ୟ ଆବେଦନ କରିପାରିବେ। ବାପା ଏବଂ ପୁଅ ଅଲଗା ରହୁଥିଲେ ପୁଅ ଯଦି ଆପ୍ଲାଏ କରିବ, ତାହେଲେ ସେମାନଙ୍କୁ ମଧ୍ୟ ଘର ମିଳିବ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ବି ଏଥିରେ ସାମିଲ ହୋଇପାରିବେ ଏବଂ ଯେଉଁମାନଙ୍କର ବାଇକ୍, ଫ୍ରିଜ୍ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କୁ ମଧ୍ୟ ନୂଆ ଆବେଦନ କରିବାକୁ ପଡ଼ିବ। ଏହିସବୁ ଯୋଗ୍ୟ ଥିଲେ ଆପଣ ଆବେଦନ କରିପାରିବେ ଆବାସ ଘର ପାଇଁ। ତ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଜାଣିବା। ଆବେଦନକାରୀ ଏବଂ ପରିବାରର ସଦସ୍ୟମାନଙ୍କର ଆଧାର କାର୍ଡ଼ ଏବଂ ଆପ୍ଲାଏ କଲାବେଳେ ସେମାନେ ସମସ୍ତେ ମଧ୍ୟ ଉପସ୍ଥିତ ରହିବା ଦରକାର, ଯେହେତୁ ଲାଇଭ୍ ଫେସ୍ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ କ'ଣ ଲାଗିବ ନା ଜବ୍ କାର୍ଡ଼ ଲାଗିବ ଏବଂ ମୋବାଇଲ ନମ୍ବରଟି ଆପଣଙ୍କର ଲାଗିବ ଏବଂ bank account mobile number link ଥିବା ଦରକାର। ପୁରୁଣା ଘରର ଫଟୋ ଏବଂ ଯେଉଁଠି ଘର ତିଆରି କରିବେ ତାର ଫଟୋ ଦେବାକୁ ମଧ୍ୟ ପଡ଼ିବ। ଆବେଦନ କରିବା ପାଇଁ ଏହିସବୁ ଡକୁମେଣ୍ଟ ଲାଗିବ। ତ ଏହା କେମିତି ଆବେଦନ କରିବେ, ଚାଲନ୍ତୁ ଜାଣିବା। ଆବାସ ପ୍ଲସ୍ ଆପ୍ରେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, ନଚେତ୍ ବ୍ଲକ କିମ୍ବା ପଞ୍ଚାୟତର ଅଧିକାରୀଙ୍କ ଦ୍ୱାରା ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ କରିବା ପାଇଁ ଆବାସ ପ୍ଲସ୍ ଆପ୍ ଏବଂ ଆଧାର ଫେସ୍ RD app ମୋବାଇଲରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବଂ ଏହା କେବେଠାରୁ ଆବେଦନ ହେବ ନା ଜାନୁଆରୀ 24 ତାରିଖରେ ଆରମ୍ଭ ହେବ ଏବଂ ମାର୍ଚ୍ଚ 31 ତାରିଖରେ ଶେଷ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ।